ବହୁ ଅପେକ୍ଷାର ଅନ୍ତ ଘଟିଛି। 1936 ମସିହାରୁ ପାରମ୍ପରିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇ ଆସୁଥିବା ଦଶଦୋଳ ଯାତ୍ରା ଚଳିତ ବର୍ଷ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। 40ରୁ ଅଧିକ ବ୍ୟବସାୟ ପ୍ରତିଷ୍ଠାନ ଦଶଦୋଳ ପଡ଼ିଆକୁ ଜବରଦଖଲରୁ ଉଚ୍ଛେଦ ନହେଲେ ସ୍ଥାନାଧିପତି ମା ରାମଚଣ୍ଡୀଙ୍କ ସମେତ 13ଟି ମୌଜାର ଠାକୁର ଦଶଦୋଳ ପଡ଼ିଆକୁ ନ ଯାଇ ରାସ୍ତାରେ ଠିଆ ହେବେ ବୋଲି ଉଭୟ ଦଶଦୋଳ କମିଟି ଓ ଚାନ୍ଦପୁର ଗ୍ରାମ୍ୟ କମିଟି ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା। ଖବର ପ୍ରସାରଣ ପରେ ଗତକାଲି ଦଶଦୋଳ ପଡ଼ିଆଠାରେ ରଣପୁର ତହସିଲଦାର ଓ ଦଶଦୋଳ ପରିଚାଳନା କମିଟିର ମିଳିତ ବୈଠକରେ ଜବରଦଖଲ ଉଠିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରଣପୁର ତହସିଲଦାର ଆର୍ଯ୍ୟ କୁମାର ସର୍ବଦମନ। ଗତକାଲି କିଛି ଦୋକାନ ଆପେ ହଟିଯାଇଥିବା ବେଳେ ଏକ ମାସ ମଧ୍ୟରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ହଟିବେ ବୋଲି କଡ଼ା ତାଗିଦ କରାଯାଇଛି। ନଚେତ୍ ପ୍ରଶାସନ ହଟାଇବାକୁ ବାଧ୍ୟ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ସମସ୍ୟାର ସମାଧାନ ହୋଇଛି। 89 ବର୍ଷ ଧରି ଚାଲିଥିବା ଦଶଦୋଳ ମହୋତ୍ସବ ଧୁମଧାମରେ ପାଳିତ ହେବ ବୋଲି କହିଛନ୍ତି ତହସିଲଦାର। ସମସ୍ୟାର ସମାଧାନ ପରେ ଦଶଦୋଳ ଉତ୍ସବ ପାଇଁ ଅଣ୍ଟା ଭିଡ଼ିଲେ ଦଶଦୋଳ ପରିଚାଳନା କମିଟି ଓ ଗ୍ରାମବାସୀ। ତହସିଲଦାର ଗମ୍ଭୀରତାର ସହ ଆଲୋଚନା କରି ନେଇଥିବା ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ମନୋଜ ଦାସ, ସମ୍ପାଦକ, ଚାନ୍ଦପୁର ଦଶଦୋଳ କମିଟି।
କ'ଣ କହିବେ ଆଜି ସଭା ସମ୍ପର୍କରେ?
ଆଜିର ସଭା ଏକ ନିର୍ଣ୍ଣାୟକ ସଭା ଥିଲା। ଯାତ୍ରା ହେବା ନେଇ ଯେଉଁ ସନ୍ଦେହ ଥିଲା, ସେ ସନ୍ଦେହ ଦୂରୀଭୂତ ହେଇଛି। ଯାତ୍ରା ମହାସମାରୋହରେ ଏଥରକ ପୂର୍ବ ବର୍ଷଠୁ ଅଧିକ ସରସ ସୁନ୍ଦର ହେବ। ଚାନ୍ଦପୁର କନ୍ଧନାଗଡ଼ ମିଳିତ ପ୍ରୟାସରେ ଜୋର ଆଉ ଜୋସରେ ଯାତ୍ରା ଅର୍ଥ ସମ୍ପାଦିତ ହେବ।
ଆଚ୍ଛା, ଆପଣ ପ୍ରତିଶ୍ରୁତି ଦେଇଛନ୍ତି ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ହେବ।
ସେ ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନିକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଶା ରଖୁଛୁ ତହସିଲଦାର ତାଙ୍କ କଥା ରଖିବେ ଏବଂ କାର୍ଯ୍ୟକ୍ରମ ନିଶ୍ଚୟ ସମ୍ପାଦିତ ହେବ ଦଶଦୋଳ କମିଟି।
ଚାନ୍ଦପୁର ଦଶଦୋଳ କମିଟିର ସଭାପତି ଅମଳ ମହାରାଜୀ।
ଆଚ୍ଛା, ଆଜି ତହସିଲଦାର ଆସିଥିଲେ। ଆଜି ଆପଣଙ୍କର ଯେଉଁ ସଭା ହେଲା, କ'ଣ ଆପଣ ନିଷ୍ପତ୍ତି ନେଇଛନ୍ତି?
ଆଜି ତହସିଲଦାର ଆସିଥିଲେ, ଯେଉଁ ଦୋକାନ ଉଚ୍ଛେଦ କରିବାକୁ, ଦୋକାନମାନଙ୍କୁ ଉଚ୍ଛେଦ କରିବାକୁ ପ୍ରତିଶ୍ରୁତି ଦେଲେ। ସେ ଦେଢ଼ ମାସ ଭିତରେ ନୋଟିସ୍ କରି ଏଭିକ୍ସନ୍ କରି ସବୁତକ ଉଚ୍ଛେଦ କରିବେ। ଆଉ ଯେଉଁମାନେ ଅସ୍ଥାୟୀ ଦୋକାନ ଖାଲି ନ କରିକି କ୍ୟାବିନ୍ ପକାଇଥିଲେ, ସେମାନେ କିଛି ଉଠେଇଛନ୍ତି, ଆଉ କାଲି ସବୁ ଉଠେଇକି ଖାଲି କରିଦେବେ ବୋଲି ପ୍ରତିଶ୍ରୁତି ଦେଇକି ଗଲେ।
ଏବେ ଯାତ୍ରା ଯେମିତି ହେବା କଥା ସେମିତି ହେବ।
ସରସ ସୁନ୍ଦରରେ ହେବ। ସମସ୍ତଙ୍କ ସହଯୋଗ ଦରକାର। ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏ ଅଞ୍ଚଳର ଏ ହେଉଛି ସବୁଠୁ ବଡ଼ ଯାତ୍ରା। ଏ ଯଦି ଯାତ୍ରା ନ ହେବ, ସମସ୍ତେ ଅସନ୍ତୁଷ୍ଟ ହେଇଥାନ୍ତେ। ବର୍ତ୍ତମାନ ସୁବିଧାରେ ଯାତ୍ରା ହେବ।
ଦଶଦୋଳ କମିଟିର ଆମର ଯେଉଁଟା ଡିମାଣ୍ଡ ଥିଲା ଏଭିକ୍ସନ୍ କରିବା ପାଇଁ ଆଉ ସେ ଜବରଦଖଲ ହଟେଇବା ପାଇଁ, ସେ ବିଷୟରେ ଆମେ ଯେଉଁମାନେ ଜବରଦଖଲ କରୁଛନ୍ତି ଦୋକାନୀମାନଙ୍କୁ ଡାକି ବୁଝେଇଥିଲୁ। ଯେଉଁ ଦୋକାନ ଗୁଡ଼ା ପରିତ୍ୟକ୍ତ ଅବସ୍ଥାରେ ଅଛି, ସେମାନେ ସେଗୁଡ଼ାକୁ କାଢ଼ି ନେଇଛନ୍ତି। ଆଉ ବାକି ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଡ୍ୟୁ ପ୍ରୋସିଜିଅରରେ, ମୁଁ ୱାନ୍ ମନ୍ଥ ଟାଇମ୍ ମାଗିଛି ଦଶଦୋଳ କମିଟିକୁ, ସେ ବିଷୟରେ ମୁଁ ଡ୍ୟୁ ପ୍ରୋସିଜିଅରରେ ସେଗୁଡ଼ାକ ଏଭିକ୍ସନ୍ କରାଇବି।
ସାର୍, ଆମର ଯାତ୍ରା କେମିତି କ'ଣ ହେବ ଏ ବିଷୟରେ ଟିକେ କୁହନ୍ତୁ।
ଯାତ୍ରା ବିଗତ ବର୍ଷମାନଙ୍କ ପରି ଏଥର ମଧ୍ୟ ବହୁତ ଆଡ଼ମ୍ବରରେ, ଧୁମଧାମରେ, ସମସ୍ତଙ୍କ ସହଯୋଗରେ, ଦଶଦୋଳ କମିଟିର ସହଯୋଗରେ ଏବଂ ସମସ୍ତ 13ଟି ମୌଜାର ଗ୍ରାମବାସୀମାନଙ୍କ ସହାୟତାରେ ବହୁତ ଧୁମଧାମ ସହିତ ହେବ।
ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।